ଗୋଟିଏ ଜିନିଷର ସେଲିଂ ପ୍ରାଇସ୍ ଏଇଠି ତୁମକୁ 80 ଦିଆହେଇଛି। ଧରିନିଅ ତମେ ଗୋଟେ ବହି ବିକିଲ 80 ଟଙ୍କାରେ। ବହିଟିକୁ ବିକିବା ପରେ ତମର ଲାଭ ହେଲା କେତେ? 20%। କେତେ ଟଙ୍କା ଲାଭ ହେଲା କୁହାହେଇନି, ପ୍ରଫିଟ୍ ପରସେଣ୍ଟେଜ ଦିଆହେଇଛି। ତାହେଲେ ଏଇଠି ଆମେ ସିପି ମାନେ କଷ୍ଟ ପ୍ରାଇସ୍ କେମିତି ବାହାର କରିବା? କଷ୍ଟ ପ୍ରାଇସ୍ ବାହାର କରିବାର ଫର୍ମୁଲା କ'ଣ? Selling price multiply by 100 divided by 100 plus profit percentage. ଫର୍ମୁଲାରେ put କର। ସେଲିଂ ପ୍ରାଇସ୍ କେତେ ଅଛି? 80 multiply by 100 divided by 100 plus 20. ଆକୁ ସଲ୍ଭ କରିଦେଲେ ନେକ୍ସଟ କେତେ ଆସିବ? 8000 divided by 120. Cancel କରିଦେବ, ଜିରୋ ଜିରୋ କ୍ୟାନସେଲ୍ ହେଇଗଲା। ବାରରେ କାଟିଲେ 1272। ଏଥିରେ ଏଇଟା ହେଇଯିବ 80। ଏଇଠି ଆମେ ପୁଣି ଥରେ ସିକ୍ସ ଦେବ, 1272, ପୁଣି ଥରେ ଆଠ ବଳିଗଲା, ଦଶମିକ ଦେଇକି ଶୂନ ଆଡ଼୍ କରିବ। ନେକ୍ସଟ ଏଇଟା ଏମିତି କଣ୍ଟିନ୍ୟୁ ଚାଲିବ। ତ ଏଇଠି ଆନ୍ସର୍ ତୁମର କେତେ ଆସିଲା? 66.66. ଯଦି ଗୋଟିଏ ଜିନିଷର କ୍ରୟ ମୂଲ୍ୟ 66 ଟଙ୍କା 66 ପଇସା ରହିଛି, ତାକୁ ତୁମେ 80 ଟଙ୍କା ବିକିବା ପରେ ତୁମର 20% ଲାଭ ହେବ।